की है। जहां कुछ राज्यों ने यह काम सुचारू रूप से संपन्न किया है, वहीं कुछ अन्य राज्यों ने राजनीतिक दृष्टि से और गैर पारदर्शी ढंग से सर्वे किया है। इस प्रकार के सर्वे से समाज में भ्रांति फैली है। इन सभी स्थितियों को ध्यान में रखते हुए और यह सुनिश्चित करते हुए कि हमारा सामाजिक ताना-बाना राजनीति के दबाव में न आए, जातियों की गणना एक सर्वे के स्थान पर मूल जनगणना में ही सम्मिलित होनी चाहिए।
ଭାରତର ପରବର୍ତ୍ତୀ ଜାତୀୟ ଜନଗଣନାରେ ଜାତିଗତ ଜନଗଣନାକୁ ଅନ୍ତର୍ଭୁକ୍ତ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଜାତିଗତ ଜନଗଣନାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଭାରତୀୟ ସମାଜକୁ ଅର୍ଥନୈତିକ ଓ ସାମାଜିକ ଭାବେ ସଶକ୍ତ କରିବା ସହ ଦେଶର ପ୍ରଗତି ମଧ୍ୟ ସୁନିଶ୍ଚିତ କରିବ ବୋଲି ବୈଷ୍ଣବ କହିଛନ୍ତି। ଜନଗଣନା ପ୍ରକ୍ରିୟା 2020 ଏପ୍ରିଲରେ ଆରମ୍ଭ ହେବାର ଥିଲା, କିନ୍ତୁ କୋଭିଡ କାରଣରୁ ଏହା ବିଳମ୍ବ ହୋଇଥିଲା। ମନ୍ତ୍ରୀ ଶ୍ରୀ ବୈଷ୍ଣବ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ଏହି ଦଳ ସର୍ବଦା ଜାତିଗତ ଜନଗଣନାକୁ ବିରୋଧ କରିଥାଏ। ଅନ୍ୟ ଦଳକୁ ସମାଲୋଚନା କରି ସେ ଆହୁରି କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନାକୁ ସେମାନେ ରାଜନୈତିକ ଫାଇଦା ଉଠାଇବା ପାଇଁ ବ୍ୟବହାର କରୁଥିଲେ। 2010 ମସିହାରେ ସ୍ୱର୍ଗତ ଡକ୍ଟର ମନମୋହନ ସିଂ ସଂସଦରେ କହିଥିଲେ ଯେ ଜାତିଗତ ଜନଗଣନା ପ୍ରସଙ୍ଗକୁ କ୍ୟାବିନେଟରେ ବିଚାର କରାଯିବା ଉଚିତ। ଜନଗଣନା ବିଷୟ ସମ୍ବିଧାନର ଧାରା 246ର କେନ୍ଦ୍ରୀୟ ତାଲିକାର 69ରେ ଉଲ୍ଲେଖ କରାଯାଇଛି ଏବଂ ଏହା କେନ୍ଦ୍ରର ବିଷୟ ଅଟେ। କେତେକ ରାଜ୍ୟ ଜାତି ଗଣନା ପାଇଁ ସର୍ଭେ କରିଛନ୍ତି। କେତେକ ରାଜ୍ୟ ପାରଦର୍ଶିତାର ସହ ଏହି କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଉ କେତେକ ରାଜ୍ୟ ଅସ୍ୱଚ୍ଛ ପ୍ରକ୍ରିୟାରେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ସର୍ଭେ କରିଛନ୍ତି। ଜାତି ଜନଗଣନାକୁ ନେଇ ଦେଶର ରାଜନୀତି ପୁଣି ଉଷ୍ମ ହୋଇଛି। କର୍ଣ୍ଣାଟକର ହୁବଲିରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବେ ସଂରକ୍ଷଣ ଉପରେ ସିଧାସଳଖ ବାଜି ମାରିଛନ୍ତି। ସେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ସଂରକ୍ଷଣ ସୀମା 50 ପ୍ରତିଶତରୁ 68 ପ୍ରତିଶତକୁ ବୃଦ୍ଧି କରାଯାଉ। ଏହା ସହିତ ଜାତି ଜନଗଣନା ପାଇଁ 3 ମାସର ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ଖଡ଼ଗେଙ୍କ ମତରେ ଯେତେବେଳେ ତାମିଲନାଡୁରେ 68% ସଂରକ୍ଷଣ ସମ୍ଭବ, ତେବେ ସାରା ଦେଶରେ କାହିଁକି ନୁହେଁ? ସେ ଅଭିଯୋଗ କରିଛନ୍ତି ଯେ ଜାତି ଜନଗଣନା ସମ୍ପର୍କରେ କେନ୍ଦ୍ରର ଉଦ୍ଦେଶ୍ୟ ସନ୍ଦେହଜନକ। ଯଦି ସରକାର ପ୍ରକୃତରେ ଏହା କରିବାକୁ ଚାହୁଁଥାନ୍ତେ, ତେବେ 2021 ଜନଗଣନା ଠିକ୍ ସମୟରେ ହୋଇଥାନ୍ତା। ସେତେବେଳକୁ ଦେଶ ଜାଣିସାରିଥିବ ଯେ କେଉଁ ବର୍ଗର ସାମାଜିକ ଆର୍ଥିକ ଅବସ୍ଥା କ'ଣ। ଏହା ସ୍ପଷ୍ଟ ଯେ କଂଗ୍ରେସ ଏବେ ସଂରକ୍ଷଣ ପ୍ରସଙ୍ଗରେ ବିଜେପିକୁ ଘେରିବା ମୁଡ୍ରେ ରହିଛି। ସରକାରଙ୍କର ଏହି ଘୋଷଣା ପରେ ଏବେ ସବୁଠି ଚର୍ଚ୍ଚା, କେମିତି ହେବ ଏହି ଜାତି ଜନଗଣନା? ଜାତି ସହିତ ଲୋକଙ୍କ ଧର୍ମ ବିଷୟରେ ମଧ୍ୟ ପଚରାଯିବ କି? ମିଳିଥିବା ସୂଚନା ମୁତାବକ ମୁସଲିମ ସମ୍ପ୍ରଦାୟରେ ଅନେକ ଜାତି ରହିଛି। ଆଉ ଏଥର ଜନଗଣନା ସମୟରେ ଏହି ଜାତିକୁ ନେଇ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରାଯିବ। ଏହା ସହ ଜାତି ଜନଗଣନା ସମୟରେ ମୁସଲିମ ସଂରକ୍ଷଣକୁ ନେଇ କୌଣସି ବି ପ୍ରସ୍ତାବକୁ ସରକାର ଗ୍ରହଣ କରିବେନି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ପୂର୍ବରୁ ମଧ୍ୟ କହିସାରିଛନ୍ତି। ତାଙ୍କ କହିବା ମୁତାବକ ସମ୍ବିଧାନରେ ଧର୍ମ ଆଧାରରେ କୌଣସି ସଂରକ୍ଷଣ ନେଇ କିଛି ବି ବ୍ୟବସ୍ଥା ନାହିଁ। ଯେତେ ପର୍ଯ୍ୟନ୍ତ ବିଜେପିର ଜଣେ ବି ସାଂସଦ ସଂସଦରେ ଅଛନ୍ତି, ସେ ପର୍ଯ୍ୟନ୍ତ ଧର୍ମ ଆଧାରରେ କୌଣସି ବି ସଂରକ୍ଷଣ ହେବ ନାହିଁ। ଅନ୍ୟପଟେ ଜନଗଣନା ନେଇ ଆଗାମୀ 2ରୁ 3 ମାସ ଭିତରେ କାମ ଆରମ୍ଭ ହୋଇଯିବ। ଏଥିପାଇଁ ଅଫିସରମାନଙ୍କର ଡେପୁଟେସନ ପ୍ରକ୍ରିୟା ମଧ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବେ। ତେବେ ଏଥର ଡିଜିଟାଲ ମାଧ୍ୟମରେ ଜନଗଣନା ହେବ, ଯେଉଁଥିରେ ଆଧାର ସହିତ ବାୟୋମେଟ୍ରିକ୍ ଏବଂ ଏଆଇ ବ୍ୟବହାର ମଧ୍ୟ ହେବ। Bureau report, Odisha connect.